ନମସ୍କାର, ମୁଁ ଶ୍ରେୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କଲେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜିତେନ୍ଦ୍ର ସିଂ, କେନ୍ଦ୍ରକୁ କଲେ ଟାର୍ଗେଟ। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜିତେନ୍ଦ୍ର ସିଂ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ମୁଖ୍ୟ ବିରୋଧୀ ଦଳ ଭାବେ କଂଗ୍ରେସ କାର୍ଯ୍ୟ କରୁଛି। ଦେଶରେ ମାନ୍ଦାବସ୍ଥା ଓ ବେରୋଜଗାରୀ ବଢ଼ିଛି। ନିଯୁକ୍ତି ବଦଳରେ ଚାକିରିରୁ ଛଟେଇ ଚାଲିଛି। ମୋଦି ସରକାର ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଏହା ପୂର୍ବରୁ ରାଜ୍ୟ କଂଗ୍ରେସ ଭବନରେ ଖୋର୍ଦ୍ଧା, କଟକ, ପୁରୀ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଦଳୀୟ ନେତା ଓ କର୍ମୀଙ୍କୁ ନେଇ ଆଲୋଚନା ହୋଇଛି। ରାଜ୍ୟରେ କଂଗ୍ରେସ କାହିଁକି ନିଜର ଅସ୍ତିତ୍ୱ ହରାଉଛି, କାହିଁକି ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରୁନାହିଁ, କିପରି ସଂଗଠନକୁ ଅଧିକ ମଜବୁତ କରାଯିବ, ତାହା ଉପରେ ଆଲୋଚନା କରାଯାଉଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କ ସହ ବିଚାର ପରାମର୍ଶ କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, 36 ରନରେ ହାରିଲା ଅଷ୍ଟ୍ରେଲିଆ, ଭାରତର ବୃହତ ବିଜୟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ୱାଙ୍ଖେଡେ ଷ୍ଟାଡିୟମରେ ଲଜ୍ଜାଜନକ ପରାଜୟ ବରଣ କରିବା ପରେ ଭାରତ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଛି, ଯାହା ଦ୍ୱିତୀୟ ମ୍ୟାଚରେ ବାଜି ମାରି ନେଇଛି ଭାରତ। ଶୁକ୍ରବାର ସ୍ଥାନୀୟ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ଅନୁଷ୍ଠିତ ମୁକାବିଲାରେ ଭାରତ 36 ରନରେ ଭ୍ରମଣକାରୀ ଅଷ୍ଟ୍ରେଲିଆକୁ ହରାଇବା ସହ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1ରେ ସମାନ ରଖିଛି। ଯାହା ଥାର୍ଡ ମ୍ୟାଚଟି ଯିଏ ୱିନ୍ ହେବ, ସିଏ ସିରିଜ ଜିତିବ। ଆପଣ କମେଣ୍ଟ କରିବେ, ଭାରତ ୱିନ୍ ହେବ କି ଅଷ୍ଟ୍ରେଲିଆ ୱିନ୍ ହେବ। ଯାହା ଥାର୍ଡ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବାକୁ ଯାଉଛି। ପ୍ରଥମେ ଯୋଉ ସେକେଣ୍ଡ ମ୍ୟାଚରେ ଟସ୍ ଜିତି ଅଷ୍ଟ୍ରେଲିଆ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା, କିନ୍ତୁ ଭାରତ ପ୍ରଥମେ ବ୍ୟାଟିଂ କରି 6 ୱିକେଟ ହରାଇ 340 ରନ୍ କରିଥିଲା। ଦଳ ପକ୍ଷରୁ ଶିଖର ଧୱନ 96 ରନ୍, ରାକେଶ ରାହୁଲ 80 ରନ୍, ବିରାଟ କୋହଲି 78 ରନ୍। ଜବାବରେ ଅଷ୍ଟ୍ରେଲିଆ ନିୟମିତ ଭାବେ ୱିକେଟ ହରାଇ 49 ଓଭର 1 ଓଭରରେ 304 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ପୂର୍ବତନ ଅଧିନାୟକ ଷ୍ଟିଭ ସ୍ମିଥ ସର୍ବାଧିକ 98 ରନ୍ କରିଥିଲେ। କିନ୍ତୁ ଦେଖନ୍ତୁ, ବିଜୟୀ ଦଳ ପକ୍ଷରୁ ମହମ୍ମଦ ସାମି ତିନୋଟି ୱିକେଟ ନେଇଥିବା ବେଳେ ନବଦୀପ ସାଇନ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜାଙ୍କୁ ଦୁଇଟି ଲେଖାଏଁ ୱିକେଟ ମିଳିଥିଲା। ରବିବାର ବେଙ୍ଗାଲୁରୁରେ ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ, ଯୋଉ ମ୍ୟାଚରେ ଯିଏ ୱିନ୍ ହେବ, ଅଷ୍ଟ୍ରେଲିଆ କି ଇଣ୍ଡିଆ ୱିନ୍ ହେଲେ ସେ ସିରିଜର କବ୍ଜା କରିପାରିବ।
ଆଜିର ପରବର୍ତ୍ତୀ ଖବର, ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପାଇଁ ଆରଏସ୍ଏସ୍ ଆହ୍ୱାନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଅଯୋଧ୍ୟା ପ୍ରସଙ୍ଗ ପରେ ଏବେ ଆରଏସ୍ଏସ୍ ଏଜେଣ୍ଡା ମଥୁରା ବା କାଶୀ ନାହିଁ। ଏହି ସଂଗଠନ ଏବେ ଜନସଂଖ୍ୟା ନିୟନ୍ତ୍ରଣକୁ ପ୍ରସଙ୍ଗ କରିବ। ଖୋଦ୍ ଆରଏସ୍ଏସ୍ ମୁଖ୍ୟ ବା ସରସଂଘ ଚାଳକ ଏପରି ଆହ୍ୱାନ ଦେଇଛନ୍ତି। 4 ଦିନିଆ ମୋରାଦାବାଦ ଗସ୍ତରେ ଥିବା ଭାଗବତ କହିଛନ୍ତି, ଦୁଇଟି ସନ୍ତାନ ପାଇଁ ଏକ ଆଇନ ଆସିବା ଦରକାର। ଏହା ଦେଶର ବିକାଶରେ ସହାୟକ ହୋଇପାରିବ। ମୋରାଦାବାଦ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିଠାରେ ଶୁକ୍ରବାର ସେ କହିଥିଲେ, ଦୁଇଟି ସନ୍ତାନରେ ସୀମିତ ରହିବା ପାଇଁ ଯାହା ବି ଆଇନ ଆସିବ, ଆରଏସ୍ଏସ୍ ତାକୁ ସମର୍ଥନ କରିବ। 40 ଜଣ ଉଚ୍ଚସ୍ତରୀୟ ସଂଘ କାର୍ଯ୍ୟକର୍ତ୍ତାଙ୍କୁ ସେ କହିଥିଲେ, ଆମେ ଅନୁଭବ କରୁଛି ଏବେ ସରକାର ଏ ପ୍ରସଙ୍ଗରେ ନିଷ୍ପତ୍ତି ନେବାର ସମୟ ଆସିଛି। ଏହା ନିର୍ଦ୍ଦିଷ୍ଟ ଭାବେ କେଉଁ ଧର୍ମ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ ଲାଗୁ ହେବ। ଜନସଂଖ୍ୟା ନିୟନ୍ତ୍ରଣ ଜନିତ ସମସ୍ୟା ବାବଦରେ ସେ କହିଥିଲେ, ଭାରତ ଆଗକୁ ବଢ଼ୁଛି, କିନ୍ତୁ ଜନସଂଖ୍ୟା ହୁ ହୁ ହୋଇ ବଢ଼ିବା ବିକାଶ ପାଇଁ ହିତକର ନୁହେଁ। ରାମ ମନ୍ଦିର ବାବଦରେ ସେ କହିଥିଲେ, ଏହି ପ୍ରସଙ୍ଗରେ ଆରଏସ୍ଏସ୍ ଭୂମିକା କେବଳ ଟ୍ରଷ୍ଟ ଗ୍ରହଣ କରିପାରିବ।
ଆଜିର ପରବର୍ତ୍ତୀ ଖବର, ଏବେ ଅନଲାଇନରେ ପରିବା ବିକିବ ଫ୍ଲିପକାର୍ଟ, ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହେବା ସହିତ ଲୋକ ବି ପରିବର୍ତ୍ତନ ହେଲେଣି। ସିଧାସଳଖ କହିବାକୁ ଗଲେ ପରିବା ବି ଆପଣଙ୍କୁ ଅନଲାଇନରେ ମିଳିପାରିବ। ଦେଖନ୍ତୁ, ଯୋଉ ଇ ବାଣିଜ୍ୟ କମ୍ପାନୀ ଫ୍ଲିପକାର୍ଟ ଏବେ ନୂଆ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ପୂର୍ବରୁ ପୋଷାକ ଠାରୁ ଆରମ୍ଭ କରି ବିଭିନ୍ନ ମେକଅପ୍ ସାମଗ୍ରୀ ବିକୁଥିବା ଫ୍ଲିପକାର୍ଟ ଏବେ ଅନଲାଇନ ବ୍ୟବସ୍ଥାରେ କରିବା ପାଇଁ ଜଣାପଡ଼ିଛି। ଏବେ ବର୍ତ୍ତମାନ ଫ୍ଲିପକାର୍ଟ ଅନଲାଇନରେ ଆପଣ ପରିବା କିଣିପାରିବେ। ଆପଣ ଜାଣିପାରୁଥିବେ, କିଛି ଦିନ ତଳେ ଆଳୁ ପିଆଜର ମହଙ୍ଗା ଯୋଉ ପ୍ରକାର ବଢି ବଢି ଚାଲିଥିଲା, ଯାହା ଲୋକଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଥିଲା। ସେଥିପାଇଁ ଅନଲାଇନରେ ଫ୍ଲିପକାର୍ଟ ଏବେ ବିନା ଅଫରରେ ବହୁତ ଅଫର ଦେଇପାରିବ, କାରଣ ପରିବା ମାତ୍ର ଆପଣଙ୍କୁ ଅନଲାଇନରେ ମିଳିପାରିବ, ଯାହା ଫ୍ଲିପକାର୍ଟ ବର୍ତ୍ତମାନ। କିନ୍ତୁ ଆମାଜନ ବର୍ତ୍ତମାନ ସୁଦ୍ଧା ତ ଅନଲାଇନରେ ପରିବା ବିକ୍ରିବା ଆରମ୍ଭ କରିଦେଇଛି ବା ବହୁତ ଜାଗାରେ ବି ଯୋଉ ସୁବିଧା ସୁଯୋଗ ଦେଇକି ବିକୁଛି। କିନ୍ତୁ ବର୍ତ୍ତମାନ ଫ୍ଲିପକାର୍ଟ ବି ଆପଣ ଅନଲାଇନରେ ପିଆଜ, ଆଳୁ, ବାଇଗଣ, ଯାହା ବି ଯୋଉ ପରିବା ଅଛି, ଫ୍ରୁଟ ଚିଜ ଅଛି, ସିଧାସଳଖ ଆପଣ ଅନଲାଇନରେ ମଗେଇ ପାରିବେ।
ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାଦ୍ୱାରା ଆମର ଯେଉଁ ସାଧାରଣ ଗରିବ ଲୋକ ଅଛନ୍ତି, ସାଧାରଣ ଯେଉଁମାନେ ବିକୁଛନ୍ତି, ଯେଉଁମାନେ ବେପାରୀ ଅଛନ୍ତି, ସେମାନଙ୍କୁ ଯେଉଁ ପ୍ରେସର ପଡ଼ିବ, ଏ ନେଇ ଆପଣ ଚାହିଁଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଫିଡ଼ବ୍ୟାକ୍ ଦେଇପାରିବେ। ଫ୍ଲିପକାର୍ଟ ମଧ୍ୟ ବହୁତ ବଡ଼ ଖୁସି ଖବର ଦେଇଛି। ଆପଣ ସିଧାସଳଖ ଅନଲାଇନରେ ମଧ୍ୟ ଫ୍ଲିପକାର୍ଟରେ ଅର୍ଡ଼ର କରିପାରିବେ ନିଜର ପରିବାପତ୍ର।
ଆଜିର ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ଗସ୍ତରେ ଭାରତ ଏର ବିଜୟ ଶୁଭାରମ୍ଭ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିବା ଭାରତ ଏ କ୍ରିକେଟ ଟିମ୍ ତାର ପ୍ରଥମ ମ୍ୟାଚ୍ରେ ଜିତି ଜବରଦସ୍ତ ଶୁଭାରମ୍ଭ କରିଛି। ଋତୁରାଜ ଗାଏକ୍ୱାଡ଼ ଦମଦାର ବ୍ୟାଟିଂ ସାଙ୍ଗକୁ ଖଲିଲ ଅହମ୍ମଦଙ୍କ ସଫଳ ବୋଲିଂକୁ ଆଧାର କରି ଭାରତ ଏ 92 ରନରେ ନ୍ୟୁଜିଲାଣ୍ଡ ଏକାଦଶକୁ ପରାସ୍ତ କରିଛି। ଆମନ୍ତ୍ରଣ ପାଇଁ ପ୍ରଥମେ ବ୍ୟାଟିଂ କରିବା ପାଇଁ ସୁଯୋଗ ପାଇଥିବା ଭାରତ ଏ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 279 ରନ୍ କରିଥିଲେ। ଭାରତ ଏ ପକ୍ଷରୁ ଗାଏକ୍ୱାଡ଼ ସର୍ବାଧିକ 39ଟି 103 ବଲ୍ ଓ 8ଟି ଚୌକା, 2ଟି ଛକା ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁଭମନ ଗିଲ୍ 50 ଓ ସୂର୍ଯ୍ୟକୁମାର ଯାଦବ 50 ଅର୍ଦ୍ଧଶତକ ମାରିଥିଲା ବେଳେ କ୍ରୁନାଲ ପାଣ୍ଡ୍ୟା ଦ୍ରୁତ 41, 31 ବଲ୍ 2 ଛକା ଓ 3 ଛକା ରନ୍ କରି ଭାରତକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ।
ଆଜିର ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନରେ ବି ସେସୁ ପକ୍ଷରୁ ବିଦ୍ୟୁତ କାଟ ପ୍ରକ୍ରିୟା ଜାରି। ପୁରୀରେ ସବୁଠୁ ଅଧିକ ବକେୟା ବିଲ୍ ଆଦାୟ, ଯାହାଦ୍ୱାରା ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଦ୍ୱିତୀୟ ଦିନରେ ବି ସେସୁ ପକ୍ଷରୁ ବିଦ୍ୟୁତ କାଟ ପ୍ରକ୍ରିୟା ଜାରି କରାହେଇଛି। ବକେୟା ବିଦ୍ୟୁତ ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ କାଟିଛି ସେସୁ। କଟକ ସହର ଧୂମଭବନ, ବାଦାମବାଡ଼ିର ଦୋଳମୁଣ୍ଡାଇ, ବକ୍ସି ବଜାର ଅଞ୍ଚଳରେ ବକେୟା ବିଲ୍ ପଇଠ କରିନଥିବା ଅନେକ ବ୍ୟବସାୟୀ ପ୍ରତିଷ୍ଠାନ ଗୁଡ଼ିକର ବିଦ୍ୟୁତ କାଟ କରିଛି ସେସୁ। ଅନେକ ଉପଭୋକ୍ତାଙ୍କ ବକେୟା ବିଲ୍ ପାଇଁ 30% ଦେଇ ବାକି ଟଙ୍କା କିସ୍ତିରେ ସୁଝିବାକୁ କହୁଥିବା ବେଳେ ସେସୁ ନିଜ ନିଷ୍ପତ୍ତିରେ ଅଟଳ ଅଛି। ଗତକାଲିଠାରୁ ଜିଲ୍ଲାରେ ସେସୁ ପକ୍ଷରୁ ଯେଉଁ ବିଦ୍ୟୁତ କାଟ ପ୍ରକ୍ରିୟା ଆରମ୍ଭ ହୋଇଛି, ସେସୁ ପକ୍ଷରୁ ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, କହିବାକୁ ଗଲେ ସର୍ବାଧିକ ସେସୁ ପକ୍ଷରୁ ସୂଚନା ଅନୁସାରେ 1545 ଜଣଙ୍କ ଉପଭୋକ୍ତାଙ୍କର ବିଦ୍ୟୁତ ସଂଯୋଗ କଟାଯାଇଛି। ବକେୟା ବିଲ୍ ବାବଦରେ ବର୍ତ୍ତମାନ 5 କୋଟି 38 ଲକ୍ଷ ଟଙ୍କା ଅଧିକ ଆୟ କରାଯାଇଛି, ଯାହା ସବୁଠାରୁ ଅଧିକ ପୁରୀରେ ଆୟ କରାଯାଇଛି। ଏ ନେଇ ପୁରୀରୁ ବହୁତ ବଡ଼ ଖୁସି ଖବର ଆସିଛି, ଯାହା ସେସୁ ପାଇଁ। ଖୋର୍ଦ୍ଧା କୁଜଙ୍ଗରେ ବିଦ୍ୟୁତ କାଟ ସମୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗାଁ ଲୋକେ ଲାଇନ୍ କାଟିବା ପାଇଁ ଯାଇଥିବା ଅଧିକାରୀଙ୍କ ଗାଡ଼ି ଅଟକାଇଥିଲେ। ଏଠିରେ 5000ରୁ ହଜାର କର୍ମୀଙ୍କର ସିଧାସଳଖ 80 କୋଟିରୁ ଅଧିକ ଟଙ୍କା ବକେୟା ବିଲ୍ ବାଧ୍ୟ ଅଛି, ଯାହାଦ୍ୱାରା କଟକର ବିଦ୍ୟୁତ ବକେୟା ବିଲ୍ ରଖିଥିବା 47 ଜଣ ବାଣିଜ୍ୟ ଉପଭୋକ୍ତାଙ୍କର ବିଦ୍ୟୁତ କାଟିଛି ସେସୁ। ଦ୍ୱିତୀୟ ଦିନରେ ଅଛନ୍ତି ସେସୁ ଟାର୍ଗେଟରେ ସ୍ୱଚ୍ଛଳ ବର୍ଗର ଉପଭୋକ୍ତା, ଯେଉଁମାନେ ଅଧିକ ଟଙ୍କା ବକେୟା ରଖିଛନ୍ତି, ସେମାନଙ୍କ ଘରୁ ବିଜୁଳି ସଂଯୋଗ କାଟିବା ସହିତ ସେସୁ କର୍ମଚାରୀ 14,000 ଉପଭୋକ୍ତାଙ୍କର ବିଦ୍ୟୁତ ବିଲ୍ ପଇଠ କରିଥିବାରୁ ସେସୁ ପକ୍ଷରୁ ବର୍ତ୍ତମାନ ଧନ୍ୟବାଦ ଜଣାଯାଇଛି। ଯାହାଦ୍ୱାରା ଯଦି ଆପଣ ବିଦ୍ୟୁତ ବିଲ୍ ବାନ୍ଧି ନାହିଁ, ଯଦି ବାନ୍ଧି ଦିଅନ୍ତୁ। ଯଦି ଆପଣଙ୍କ ବିଦ୍ୟୁତ ବିଲ୍ ଅଧିକ ଅଛି ଲିମିଟ୍ ଅନୁସାରେ 5000, 10,000, 20,000 ପରେ, ତାହେଲେ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ, ନହେଲେ ଆପଣଙ୍କର ବିଦ୍ୟୁତ ବିଲ୍ଟି କଟିଯିବ।